ଜୁହୁ ବିଚ୍।
ଜୟ ସାଇରାମ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍ରେ। ଆଇସାର ପରୀକ୍ଷା ପତ୍ର ସରିଯାଇଛି ଆଉ ରେଜଲ୍ଟ ବି ପଳେଇ ଆସିଲାଣି। ପିଲାମାନେ ସବୁ ଘରେ ପୁରା ରିଜର୍ଭ ରହି ରହି ପୁରା ବୋରିଂ ହେଇଗଲାଣି। ଯାଉଛି ଟିକେ ବୁଲିବାକୁ। ବିଶେଷ କରି ମୋତେ ତ ବହୁତ ହି ବୋରିଂ ଲାଗିଲାଣି ଘରେ। କୁଆଡ଼େ ଯିବୁ କୁଆଡ଼େ ଯିବୁ ଜଣା ନାହିଁ, ତଥାପି ବାହାରିଛୁ କୁଆଡ଼େ ଗୋଟେ ଯିବା ପାଇଁ। ଏବେ ଅଛୁ ଟ୍ରେନରେ, ଲୋକାଲ୍ ଟ୍ରେନରେ, ମୁମ୍ବାଇର ଲୋକାଲ୍ ଟ୍ରେନ୍। ସେଠି ଆଇସା ଏଠି ବସିଛି। ଠିକ୍ ଅଛି, ଭିଡ଼ିଓ ସହିତ ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ସେୟାର, ଲାଇକ୍ କରିଦେବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା କୁଆଡ଼େ ଯିବା, କେଉଁଠି ବୁଲିବା, କ'ଣ କରିବା। ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ।
होती ना वीरा
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ମୁମ୍ବାଇର ଜୁହୁ ବିଚ୍ରେ। ଆଉ ବାହାରିଥିଲୁ 4ଟା ବେଳେ, ଲାଗିଗଲା ପୁରା। ଏବେ କେତେଟା ବାଜିଲା? ଏବେ 7ଟା ହେଇଗଲା। ହଁ, 7ଟା ହେଇଗଲା ପୁରା। କେତେ ସମୟ ଲାଗିଲା? 7:30 ହେଇଗଲା। ଏ ଟ୍ରାଫିକ୍ ବି ବହୁତ ଥିଲା ନା। ଆଉ ଫାଷ୍ଟ ଲୋକାଲ୍ ଟ୍ରେନ୍, ତାପରେ ମେଟ୍ରୋ, ତାପରେ ଅଟୋ ଧରିକିରି ଅଟୋରେ ଯେତେବେଳେ ଆସିଲୁ ବହୁତ ହି ଟ୍ରାଫିକ୍ ଥିଲା, ସେଥିପାଇଁ ବହୁତ ଲେଟ୍ ହେଇଗଲା। ମାନେ 4 କିଲୋମିଟର ବାଟ ବୋଧେ ଆମକୁ ଲଗଭଗ ମାନେ 45 ମିନିଟ୍ରୁ ଅଧିକା ଲାଗିଗଲା। ତ ଚାଲ ଦେଖିବା କ'ଣ କେମିତି ଟିକେ ପିଲା ବି ଏନ୍ଜୟ କରିବେ। ଧୀରେ ଧୀରେ ଦେଖିବା। ଆଉ ପିଲା ଏଠି ବି ବହୁତ ବଢ଼ିଆ କରି କ'ଣ କହିଲେ, ଯେଉଁ ମାନେ ବାଲିରେ ଏଇଠି ସବୁ ଘର ଫର।
ଦେ ତାକୁ ଦେ। ମଜା କରୁଛି। ୱାନ୍।
ରାତି 10:30 ହେଇଗଲାଣି ଆଉ ଘରେ ପହଞ୍ଚିଲା ବେଳକୁ ପ୍ରାୟ 12:30 ପାଖାପାଖି ହେଇଯିବ। ଆଉ ମୋତେ ଯାଇକି ରୋଷେଇ କରିବା କେବେ ବି ସମ୍ଭବ ନୁହଁ। ସେଥିପାଇଁ ଚିନ୍ତା କଲୁ ଏଠି ବାହାରେ ଖାଇ ଦେଇକିରି ଯିବୁ। ଆଉ ତା ବାପା ଯାଇଛନ୍ତି ଆଣିବା ପାଇଁ, ଆମେ ସବୁ ୱେଟ୍ କରିଛୁ।
How much was it? How much was this? It's expensive. Right? Chris? No, not like that. ଆଉ ଘରେ ଅଧଘଣ୍ଟା ହେଲାଣି ପହଞ୍ଚି ଗଲୁଣି। ଏବେ ରାତି 1। ଆଉ ଆସିକିରି ମୋର ମନ ଥିଲା, ମୁଁ ମେସିନ୍ରେ, ୱାସିଂ ମେସିନ୍ରେ ସବୁ କପଡ଼ା ପକାଇ ଦେଇ ଯାଇଛି, ଆଉ ମୋର ମନେ ନାହିଁ ତାକୁ ସଫା କରିବା ପାଇଁ। ତରତରରେ ତ ପଳେଇଥିଲି, ତେଣୁ ଆସିକି ଦେଖିଲି ଯେ କପଡ଼ା ପଡ଼ିଛି, ତାକୁ ସବୁ ସଫା କରିକି ଶୁଖାଶୁଖି କଲି। ଆଉ ଆଇସା ଏଇଠି ଆସିକି ପଡ଼ୁଛି ଖଟ ଉପରେ, ଶୋଇବ।
Hi. We ate McDonald's. I love McDonald's, especially the 10-piece chicken nuggets. It tasted so good.
ହଁ।
I love the 10-piece chicken nugget. It tasted so good.
ସେଇ ଜିନିଷ ସବୁ ହିଁ ବେଶୀ ଭଲ ଲାଗେ।
What? I liked it.
ଆଉ ସେ ତ ଯାହା ଭଲ ଲାଗେ ତୁ କହିଲୁ। ଆଉ ସେ ତ ଖାଇବା ପିଇବା ତ ସମସ୍ତଙ୍କର ବାହାରେ ହେଇଗଲା। କେବଳ କ୍ରିସ୍ ଅଳ୍ପ ଟିକେ ସେଇଠି କ'ଣ ଖାଇଥିଲା, ତାର ଖେଚେଡ଼ି ଥିଲା। ଏଠିକି ଆସିବି ଖେଚେଡ଼ି ପୁରା ଖାଇଲାନି, ସେଠି ଟିକେ ଖାଇଥିଲା ବୋଲି ଏଠି ଅଳ୍ପ ଟିକେ ହିଁ ଖାଇଲା। ଯାହା ବି ହଉ, ଖାଇବା ପିଇବା ସମସ୍ତଙ୍କର ଅଲରେଡ଼ି ଶେଷ। ଆଉ ମୁଁ ଯାଉଛି ଟିକେ କ'ଣ ସଫାସଫି ଅଛି, ମାନେ କିଚେନରେ ଟିକେ ବାକି ଅଛି ସଫା କରିବା ପାଇଁ, ସେତିକି କାମ ସାରିଦେବି, ତାପରେ ଯାଇ ଶୋଇବି। ତଥାପି ମୋର ଆହୁରି ଅଧଘଣ୍ଟାର କାମ ସେ। ଆଉ ଏମାନେ ତ ଏବାଟ ସେବାଟ ହେଉଛନ୍ତି। ସ୍କୁଲ ତ ଚାଲିଛି, ଛୁଟି ବର୍ତ୍ତମାନ, ତ ସେଥିପାଇଁ ଟିକେ ଲେଟ୍ରେ ଉଠିଲେ ବି ସକାଳେ ଚଳିବ। ସେଥିପାଇଁ ମୁଁ ତାଙ୍କୁ ବି ଆଉ ମାନେ ଫୋର୍ସ କରୁନି, ଶୋଇପଡ଼ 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 କିଛି କହୁନି। ଯେତେବେଳେ ସ୍କୁଲ ଥାଏ ଫୋର୍ସ କରିବାକୁ ପଡ଼େ, ଶୁଅ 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 ବୋଲି। ଏବେ ଯାହା ଅଧଘଣ୍ଟା ଖଣ୍ଡେ ମୁଁ ଆସିଲା ପରେ ଯାଇକରି, ପୁଅ ତ ଜମା ହିଁ ଶୋଇବନି, ମାନେ ମୋତେ ହିଁ ୱେଟ୍ କରିଥିବ ମାମା ଆସିଲେ ଶୋଇବ ବୋଲି। ଝିଅ ଶୋଇପଡ଼େ, ଝିଅ କିନ୍ତୁ କାଲି ଅଛି, ମାନେ ଛୁଟି ଚାଲିଛି ବୋଲି ସିଏ ବି ଟିକେ ମାନେ ଲେଟ୍ ବି କରୁଛି ଶୋଇବା।
ନହେଲେ ମୁଁ ସବୁବେଳେ ଜଲ୍ଦି ଶୁଏ।
ହଁ, ନହେଲେ ସେ ସବୁବେଳେ ଜଲ୍ଦି ହିଁ ଶୋଇପଡ଼େ। ତ ଠିକ୍ ଅଛି, ଆଉ ଏଇଠି ହିଁ ଆଜି ଭିଡ଼ିଓଟିକୁ ମୁଁ ଏଣ୍ଡ କରିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ରହୁଛି, bye bye, good night, love you all.